ଲାଗିଛି ଦରମା ପ୍ରଦାନ ସମସ୍ୟା ଦେଖିବା ପାଇଁ ମିଳିଛି। ରାଉରକେଲା ଆରଆଇଟିରେ ଦୀର୍ଘ 30 ମାସ ହେଲା କର୍ମଚାରୀ ଏବଂ ଅଧ୍ୟାପକ ଦୟନୀୟ ଅବସ୍ଥାରେ କାଳୁଛି। ମାସକୁ 30 ଲକ୍ଷ ଟଙ୍କା ହିସାବରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରମା ବାବଦକୁ ପ୍ରତିନିଧି ଦେବବ୍ରତ ତାଙ୍କ ପାଖକୁ ଯିବୁ ପ୍ରତ୍ୟକ୍ଷ।
ଯୋଉ ଓଡ଼ିଶାର engineering college, diploma engineering college ଯୋଉଟା 7 କୋଟି ଟଙ୍କା, ଯୋଉଥିରେ କି କେବଳ ଲକ୍ଷେ କୋଟିଏ 70 ଲକ୍ଷ ଟଙ୍କା ପାଖାପାଖିର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଯଦି ଦରମା ମିଶି 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ହେଇଛି। ସେମାନେ ତଥାପି ସେମାନଙ୍କ ସହିତ କମିଟମେଣ୍ଟ କରିଥିଲା କଲେଜ କର୍ତ୍ତୃପକ୍ଷ ଯେ ହେବ ବୋଲି। ଗତକାଲି ଯେତେବେଳେ ଇଲେକ୍ଟ୍ରିକ୍ ବାଲା 4 ଲକ୍ଷ ଟଙ୍କା ବକେୟା ଥିଲା, ବାଧ୍ୟ ହେଇକି ସେମାନେ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ଆନ୍ଦୋଳନରେ ସାମିଲ ହେଇଥିଲେ ଗତକାଲିଠୁ। ଆଜି ସମ୍ପାଦକ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି। କୌଣସି କଲେଜରେ କୌଣସି ପଢାପଢି ଟୋଟାଲି ବନ୍ଦ ହେଇଛି। ବର୍ତ୍ତମାନ ସେମାନେ ବିନା ଦରମାରେ ଅତ୍ୟନ୍ତ ଦୟନୀୟ ଘେରାଉ କରୁଛନ୍ତି।
ଦୀର୍ଘ 8 ମାସ ହେଲା କରି ସାରିଲା, କୌଣସି କଥା ଏମାନେ ଶୁଣିଲେ ନାହିଁ। ଆମ ନା ପ୍ରଭାତ ମହାପାତ୍ର ଶୁଣିଲା, ନିଜକୁ ଏକ୍ସ ଏମଏଲଏ କହି ଆମ କଲେଜକୁ ଆମେ କରିଚାଲିଛି। ଆମେ 8 ମାସ ହେଲା, 8 ମାସ ହେଲା ସାରିଲୁ, କିନ୍ତୁ ହଉଛି ନା କଣ ହଉଛି? ଫ୍ୟାମିଲି, ଟୋଟାଲ ଫ୍ୟାମିଲି ହସ୍ପିଟାଲରେ ପଡ଼ିଛନ୍ତି, ଆମେ ତାଙ୍କର ଟ୍ରିଟମେଣ୍ଟ ବି କରିପାରୁନାହୁଁ। ଏଥିପାଇଁ ଯଦି ଭବିଷ୍ୟତ କିଛି ପ୍ରକାର ଅସୁବିଧା ହୁଏ, ପ୍ରଭାତ ମହାପାତ୍ର
ଅବସରପ୍ରାପ୍ତ କର୍ମଚାରୀ।
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି ବହୁତ ଗଭୀର ହୋଇ ଆମର ପିଏଫ୍ ବି ବାକି ଅଛି। ଆମେ ବାରମ୍ବାର ଦେଖା ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ସମ୍ମାନଜନକ ଉତ୍ତର ଦେଉନାହାନ୍ତି। ପ୍ରେସିଡେଣ୍ଟଙ୍କୁ ଆମେ ଯାଇକି ଦେଖା କରୁଥିଲୁ, କହିଲେ ଯେ ମୁଁ 18 ତାରିଖ ଶ୍ରୀଲଙ୍କାରୁ ଫେରିଲା ପରେ ଆପଣଙ୍କ ସମସ୍ତ ବକେୟାକୁ ମୁଁ କ୍ଲିୟର କରିଦେବି। ମଧ୍ୟ ପ୍ରତିଶ୍ରୁତି ପୁଣି 28 ତାରିଖ ଗୋଟେ ଡେଟ୍ ଦେଲେ, 28 ତାରିଖ ମଧ୍ୟ ଫେଲୁଅର ହେଲେ। ସବୁଠୁ ବଡ଼ ଦୁଃଖ, 25 ଲକ୍ଷ ଟଙ୍କା ଋଣ ହେଇଛନ୍ତି। ବ୍ୟାଙ୍କ ଆମମାନଙ୍କୁ ନୋଟିସ୍ କଲାଣି। ବର୍ତ୍ତମାନ ଦରମା ଆମର ପିଏଫ୍।
10:30ରେ ବସ୍ ପହଞ୍ଚି। ପିଲାମାନେ ତାଙ୍କୁ 10:30ରେ ଆସିବାର ଏଇ ଯୋଉ ଦେଢ଼ ଘଣ୍ଟା ଯୋଉ ଏଇଟା କେତେ ବଡ଼ ଘରୋଇ ଲୋକ ନଉଛନ୍ତି, ଯୋଉଟା ମାନେ ପ୍ରୁଫ ସହିତ ଦେଇ ଦେଇଛୁ କି ଆଉ ଦେଇଛୁ କି ଦେଖନ୍ତୁ ଆଜ୍ଞା, ଆମର ଏଇ।
କଲେଜରୁ ଆଉ କେତେ କ'ଣ ପ୍ରବାସ ମିଶ୍ର ଏତେ ବଡ଼ ଲୋକ ହେଇ
ପାଇଁ କଲେଜ ଛାଡ଼ିକି ଧାରଣା?
ହଁ ସାର୍, ଯେତେ ପର୍ଯ୍ୟନ୍ତ ଆମର ଫାଇନାଲ କିଛି କମି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ନାହିଁ। ତେଣୁପାଇଁ ଆମେ ଡିସାଇଡ୍, ଯେତେ ପର୍ଯ୍ୟନ୍ତ ଆମର ଫାଇନାଲ ହେଇନି ସେତେ ପର୍ଯ୍ୟନ୍ତ ଆମେ ଏଇଠି ଆଉ କର୍ତ୍ତୃପକ୍ଷ କରିବେ, ତେବେ ଯାଇକି ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ।
ପ୍ରପର୍ଟି ବିକାଙ୍କ ଦରମା କହିଥିଲେ।
ହଁ, ଆମର ପ୍ରପର୍ଟି ବିକିକି ଦେବୁ। ତାପରେ ଆମେ ତାଙ୍କୁ ବାରମ୍ବାର ଗୋଟେ ମିଟିଂ ଡକାନ୍ତୁ। ଗଭର୍ଣ୍ଣିଂ ବୋର୍ଡର ଲୋକ ଜଣ ଲୋକ ଗଭର୍ଣ୍ଣିଂ ବଡି ମେମ୍ବର ଏଇ ରାଉରକେଲାରେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆମକୁ ଗଭର୍ଣ୍ଣିଂ ବଡି ମିଟିଂ କରିଦେବା, କାଲି କରିଦେବା, ଏଇଭଳିଆ ଭଣ୍ଡେଇ ଚାଲିଛନ୍ତି। ଏବେ ଆପଣଙ୍କର ମୁଁ ଆପଣଙ୍କୁ ସୂଚନା ଦେଉଛି, କାଲି ଆମକୁ ପ୍ରେସିଡେଣ୍ଟ ଯିଏ ରମନ ପୂଜାରୀ ଅଛନ୍ତି ତାଙ୍କ କରିଥିଲେ କେବେ ଗଭର୍ଣ୍ଣିଂ ବଡି ମିଟିଂ କରିବା, ସେ କହିଲେ 6 ତାରିଖ କରିବା। ତାପରେ ଆମକୁ ଏଠି ଷ୍ଟାଫ ମାନଙ୍କୁ କହିଲେ ଠିକ ଅଛି, 6 ତାରିଖ। ତେଣୁ ଆମେ ଯେହେତୁ ଗୋଟେ ସମ୍ମାନ
ବହୁତ ଧନ୍ୟବାଦ ସୂଚନା ପାଇଁ ଦେବବ୍ରତ। ନିହାତି ରଖୁଥିଲୁ ପାଉଛି ଏବଂ ରାଜରାସ୍ତା ଅନ୍ୟପଟେ ଯଦି ଆମେ ଦେଖିବା, ଏଭଳି ଭାବରେ ସେମାନେ ଯାହାକି ତାଙ୍କର ନ୍ୟାଯ୍ୟ ଦାବି।